ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
Powered by Nimile.
ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ।
Powered by
Nimile ପୁରା ଘରକୁ ରଖେ ଫ୍ରେଶ୍ ଆଣ୍ଡ କ୍ଲିନ୍।
ସହ ପ୍ରାୟୋଜକମାନେ ହେଲେ
ଓଡ଼ିଶା ଦର୍ଶନ ମହକବତୀ।
Thanks to Unicare Face Wash.
ପିଲାଦିନେ ବାପାଙ୍କଠୁ ମୁଁ ରଜାରାଣୀ ଗପ ବହୁତ ଶୁଣିଛି। ରଜାରାଣୀଙ୍କର ରାଜକୁମାରୀଙ୍କ କଥା ବି ଶୁଣିଛି, ଆଉ ରାଜକୁମାରୀଙ୍କର ବାହାଘର ବିଷୟରେ ବି ମୁଁ ଶୁଣିଛି। ରାଜକୁମାରୀଙ୍କ ବାହାଘର ସମୟରେ ହାତୀ, ଘୋଡ଼ା, ମୁକ୍ତା, ମଣି, ଯାନି, ଯୌତୁକ କେତେ କ'ଣ ଦିଆଯାଏ। ସେଇଟା ସେତେବେଳେ ଉପହାରରେ ନିଆଯାଉଥିଲା, ସେମାନେ ଖୁସିରେ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଜିନିଷଟା ବାଧ୍ୟବାଧକତା ହେଇଯାଇଛି। ଯେଉଁ ପରିବାରରେ ଝିଅଟିଏ ଅଛି, ସେଠି ବାପା ମାଆଙ୍କର ଚିନ୍ତା ଅନେକ ଯେ ଝିଅକୁ କ'ଣ ଯୌତୁକ ଦେବେ। ଯେଉଁମାନେ ଆକୁ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି, ଯେଉଁମାନେ ନିଜର ସ୍ୱାଭିମାନକୁ ଛାଡ଼ି ନାହାନ୍ତି, ଅଭିମାନକୁ ଛାଡ଼ି ନାହାନ୍ତି, ସେଇମାନେ ଜିତିଛନ୍ତି ଆଉ ସେଇମାନେ ହିଁ ହେଉଛନ୍ତି ଅପରାଜିତା। ଯୌତୁକ ଦବା ଆଉ ନବା ଦୁଇଟା ଯାକ ଅପରାଧ। ଯୌତୁକ ଦେଇପାରିନଥିବାରୁ ଆଜି ଲକ୍ଷ୍ମୀପ୍ରିୟାକୁ ଛାଡ଼ିବା ପାଇଁ ପଡ଼ିଛି ତାଙ୍କର ଶ୍ୱଶୁର ଘର। ଯାହାକୁ ସେ ହାତ ଧରି ବାହା ହେଇଥିଲେ, ସେ ସ୍ୱାମୀ ମଧ୍ୟ ତାଙ୍କ ପାଖରେ ଆଜି ନାହାନ୍ତି। ଏବେ ଲକ୍ଷ୍ମୀଙ୍କ କୋଳରେ ଛୋଟ ଛୁଆଟିଏ, କେମିତି ସେ ଚଳୁଥିବେ, କେମିତି ଏକୁଟିଆ ସେ ଷ୍ଟ୍ରଗଲ୍ କରୁଥିବେ, କେମିତି ସମାଜକୁ ସାମ୍ନା କରୁଥିବେ ସିଏ। ଏବେ ଆମେ ଲକ୍ଷ୍ମୀପ୍ରିୟାଙ୍କ ବିଷୟରେ କିଛି ଜାଣିବା।
ବାଲେଶ୍ୱରର ସୁନାବୋହୂ ଲକ୍ଷ୍ମୀପ୍ରିୟା ପିଲାଟି ଦିନୁ ବାପା ମାଙ୍କ ସ୍ନେହ କ'ଣ ଜାଣିନି ସେ। ପାଳିତ ବାପା ହିଁ ଥିଲେ ଲକ୍ଷ୍ମୀପ୍ରିୟା ପାଇଁ ସର୍ବସ୍ୱ। ଲକ୍ଷ୍ମୀ ଯେ ପ୍ରତିଭାମୟୀ, ଏକଥାକୁ ସେ ପ୍ରମାଣ କରନ୍ତି ଏକ ଯାତ୍ରା ପାର୍ଟିରେ ଅଭିନୟ ତଥା ଡାନ୍ସ ମାଧ୍ୟମରେ। ଲକ୍ଷ୍ମୀଙ୍କ ବାହାଘର ଯାହା ଦିନେ ସ୍ୱପ୍ନ ଥିଲା, ତାହା ସତରେ ପରିଣତ ହେଲା ସେ ଅଭିନୟ କରୁଥିବା ଯାତ୍ରା ପାର୍ଟିରେ। ଭଲ ପାଇ ବିବାହ କରିଥିବାରୁ ଶାଶୁ ଶ୍ୱଶୁର ପ୍ରଥମେ ଅରାଜି ହେଇଥିଲେ। ବାହାଘରର କିଛି ଦିନ ପରେ ସ୍ୱାମୀଙ୍କ ସହ ମଧ୍ୟ ଲକ୍ଷ୍ମୀଙ୍କର ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଶେଷରେ ଲକ୍ଷ୍ମୀଙ୍କୁ ଛାଡ଼ିବାକୁ ପଡ଼ିଲା ଶାଶୁଘର। କୋଳରେ ଝିଅକୁ ଧରି ଲକ୍ଷ୍ମୀ ପହଞ୍ଚିଲେ ପାଳିତ ବାପା ମାଙ୍କ ପାଖେ। ସେଠୁ ବି ନିରାଶ ହେଲେ। ମଥାରେ ସିନ୍ଦୁର ଅଛି ତ ପାଖରେ ସ୍ୱାମୀ ନାହିଁ। ଚାଲିବାକୁ ବାଟ ଅଛି ଅଥଚ ଲକ୍ଷ୍ୟସ୍ଥଳ ସନ୍ଦିହାନ। ଏତେ ସବୁ ଝଡ଼କୁ ସାମ୍ନା କରିଥିବା ଲକ୍ଷ୍ମୀ ତଥାପି ନିଜର ମନୋବଳକୁ ହାରି ନାହାନ୍ତି। ନିଜ ପାଇଁ ନୂଆ ଏକ ପୃଥିବୀ ଗଢ଼ିବାକୁ ସ୍ୱପ୍ନ ଦେଖିଥିବା ଲକ୍ଷ୍ମୀପ୍ରିୟା ଆଜି ଯେକୌଣସି ନାରୀ ପାଇଁ ଉଦାହରଣ, ଆଉ ଆମ ପାଇଁ ଅପରାଜିତା।
ବର୍ତ୍ତମାନ ଆମ ଗହଣରେ ଲକ୍ଷ୍ମୀପ୍ରିୟା ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଏଠିକି ଆସିବା ପାଇଁ। ଲକ୍ଷ୍ମୀପ୍ରିୟା, ଏବେ କୋଉଠି ରହୁଛ?
ଷଷ୍ଠୀରେ ରହିଛି ମୋ ଝିଅକୁ ଧରିକି। ଆଉ ମୋ ଝିଅ 1.5 ବର୍ଷର।
ଝିଅ କେତେ ବଡ଼? ବାହାଘର ତମର କେତେ ବର୍ଷ ହେଲାଣି?
ମୋ ବାହାଘର 2 ବର୍ଷ ପୁରିଯିବ, 2 ବର୍ଷ ଉପରକୁ ହେବ।
ତମେ ଏଇ ଷଷ୍ଠୀ ହୋମରେ କାହିଁକି ରହିଛ?
କି ମୋ ସ୍ୱାମୀ ବହୁତ ଖରାପ। ମାନେ ସିଏ ଏମିତି ଅତ୍ୟାଚାର କଲେ ଯେ ମୋ ଉପରେ, ଯେମିତି ମାନେ ମୁଁ ଆଗକୁ ନା ପାଦ ରଖିପାରିବି ନା ମୋ ପଛକୁ ପାଦ ରଖିବି, ମାନେ ମୋର କୌଣସି ମାନେ ଇଏ ନଥିଲା।
ଖରାପ ମାନେ କ'ଣ? କ'ଣ ପାଇଁ ସେ ଅତ୍ୟାଚାର କଲେ?
ଯେଉଁଟା ସିଏ ଚାହାନ୍ତି ମୁଁ ସେଇଟାକୁ ମନା କଲି।
ଆଚ୍ଛା।
ଯଦି ମନା କଲି, ସିଏ ମୋ ପଛ ଆଡ଼ୁ ମାରି, ମାନେ ମାରିବେ କ'ଣ, ମୋ ପେଟରେ ଯାଇ ବାଜିଲା, ବ୍ଲଡ଼ ସାରା ଘର ସାରା।
ତାପରେ ହସ୍ପିଟାଲ ଗଲି, ପୁଣି ଷ୍ଟିଚ୍ ପଡ଼ିଲା। ତାପରେ ବି ସେ ମାନିଲେନି, କହିଲେ ଯଦି ବି ତୁ ଏମିତି କଥା କହୁଛୁ ତାହେଲେ ଅଲଗା କେଉଁ ଲୋକ ସାଥିରେ ସମ୍ପର୍କ ରଖୁଛୁ। ମୁଁ କହିଲି ଅଲଗା ଲୋକ ସାଥିରେ କ'ଣ ସମ୍ପର୍କ ରଖିଲି? ସେ କଥା ଗଲା। ତାପରେ ଏବେ ମୁଁ ଭାବୁଛି ଯେ ସେ ଲୋକକୁ ମୁଁ ଭଲ ପାଇକି କି ବାହା ହେଇକି ବହୁତ ବଡ଼ ଭୁଲ କଲି।
ତମେ ପୋଲିସରେ କମ୍ପ୍ଲେନ୍ ଦେଇଥିଲ?
ଆଜ୍ଞା, ଦେଇଥିଲି। ଦେଲା ପରେ ବି ସେ ପଶିଥିଲେ। ପଶିଥିଲା ପରେ ଜେଲରେ।
କୋଉଠି? ଜେଲ୍ ଯାଇଥିଲେ?
ଆଜ୍ଞା, ଜେଲରେ ଯାଇଥିଲେ। ତାପରେ କ'ଣ ହେଲା ନା ତାଙ୍କ ଭାଇ ଆସିକି ନେଇଗଲେ। ଯେତେବେଳେ କ୍ଲୋଜ୍ କରିଦେଲେ, ମୋର ଗୋଟେ ଛୋଟ ଛୁଆ, ମୁଁ ତାକୁ ଧରିକି ଲଢ଼େଇ କରିପାରିଲିନି, କାହିଁକିନା ଗୋଟେ ଏନ୍ତୁଡ଼ି ଛୁଆକୁ
ସେ କ'ଣ ଯେହେତୁ ତମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ପାଇଁ ମନା କଲ, ସେ ଅଲଗା ହେଇଗଲେ?
ନାଇଁ, ସିଏ ଅଲଗା ଝିଅକୁ ବି ଆଣିକି ଆମ ଘରେ ପୁରିଲେ।
ତମ ସାମ୍ନାରେ?
ମୋରି ରୁମ୍ରେ, ମୋରି ସାମ୍ନାରେ, ମୋ ବେଡ଼ରୁମ୍ରେ।
ତମେ ପ୍ରତିବାଦ କରିଥିଲ?
କରିଛି, ଶାଶୁ ଶ୍ୱଶୁରଙ୍କୁ ବି କହିଛି, କିନ୍ତୁ ଶାଶୁ ଶ୍ୱଶୁରଙ୍କର ଗୋଟାଏ ଜିଦ୍, ଯିଏ ଆମର ପଇସା ଦେବ ସିଏ ହେଲା ଆମ ଘରକୁ।
ଯିଏ ପଇସା ଦବ। ସେ ଝିଅ କ'ଣ ଚାକିରି କରୁଛି?
ନାଇଁ।
ଯାହାକୁ ବର୍ତ୍ତମାନ ସେ ବାହା ହେଇଛନ୍ତି?
ନା।
ବର୍ତ୍ତମାନ ସ୍ୱାମୀ କୋଉଠି ଅଛନ୍ତି?
ବର୍ତ୍ତମାନ ଘରେ ଅଛନ୍ତି କି ବାହାରେ ଅଛନ୍ତି ମୁଁ ଜାଣିନି।
କୋଉ ପରିସ୍ଥିତିରେ ତମେ ଘର ଛାଡ଼ିକି ଆସିଲ? ତମେ ତ ସେଠି ରହିକି ଫାଇଟ୍ କରିପାରିଥାନ୍ତ।
ମୁଁ ରହିକି ଫାଇଟ୍ କରିବାର ମୋର ବଳ ନଥିଲା, କାହିଁକିନା ଛୋଟ ଛୁଆ, ମୁଁ ଗୋଟେ ମା, ମୋର ଦରକାର ମୋ ଛୁଆ।
ବାଡ଼ାପିଟାପିଟି କରୁଥିଲେ?
ହଁ, ତାପରେ ମୋ ଛୁଆକୁ ଛଡ଼େଇ ନେଇକି ତାଙ୍କ ଭାଉଜ ପାଖରେ ରଖି ଦେଉଥିଲେ। ହେଲା, ମୁଁ ଦିନେ ବି ଦେଖିପାରୁନଥିଲି ମୋ ଛୁଆକୁ।
ତମେ ଭଲ ପାଇକି ବାହା ହେଇଥିଲ ପରା?
ଆଜ୍ଞା।
ସେ ତ କ'ଣ ଜାଣିନଥିଲ ଯେ ସେ ଯୋଉ ଲୋକଟା ଏଇଭଳିଆ ବୋଲିକିରି?
ନାଇଁ।
କୋଉଠି ତାଙ୍କ ସାଙ୍ଗରେ କୋଉଠି ଭେଟ ହେଲା? କେତେ ଦିନ ପ୍ରେମ ସମ୍ପର୍କ ପରେ ତମେ ତାଙ୍କୁ ବାହା ହେଲ?
ମୁଁ ଗୋଟେ ଡ୍ୟାନ୍ସର ଥିଲି।
ଆଚ୍ଛା।
ଯାତ୍ରାପାଟିରେ ଡ୍ୟାନ୍ସ କରୁଥିଲି ତାଙ୍କୁ ଭଲ ପାଇକି। 2 ବର୍ଷ ଆମେ ଭଲ ପାଇବା, ତଥାପି ମୁଁ ତାଙ୍କୁ ଏତେ ଭଲ ପାଇକି ବି ମୁଁ ଜାଣିପାରୁନି ଯେ ସେ ଲୋକ ଏମିତି।
ଛୁଆକୁ ବି ପଚାରନ୍ତିନି?
ଛୁଆକୁ କିନ୍ତୁ ଭଲ ପାଆନ୍ତି। ଯେତେବେଳେ ମୁଁ ଘରୁ ବାହାରିକି ପଳେଇ ଆସିଲି ତ ମୋ ଛୁଆକୁ ଛଡ଼େଇକି ନେଇକି ପଳେଇ ଯାଇଥିଲେ। ପଳେଇ ଯାଇକି ଲୁଚେଇ ବି ଦେଇଥିଲେ। ମୁଁ ତାଙ୍କୁ ବି କହିଛି କି ଦେଖ, ମୋତେ ସବୁ, ମୁଁ କିଛି ତୁମ ପାଖରୁ ଚାହେଁନା, ତୁମ ପାଖରୁ ତୁମ ଧନ ସମ୍ପତ୍ତି ସବୁ ରଖ ତୁମ ପାଖରେ, କିନ୍ତୁ ମୋର ଯିଏ ସବୁଠୁ ମୋ ବଞ୍ଚିବା ଆଶ୍ରା ତାକୁ ଦେଇଦିଅ। ନା, ଆମେ କାହିଁକି ତାକୁ ଦେବୁ, ଆମ ଜୀବନ ଆମ ଛୁଆ। ମୁଁ ତମ ଛୁଆ ହେଇଥିଲେ ମୁଁ ବି ତାକୁ ରଖି, ମାନେ ମୁଁ ବି ତାକୁ ଜନ୍ମ କରିଛି, ମୁଁ କଷ୍ଟ ପାଇଛି, ମୁଁ କାହିଁ ତୁମକୁ ଦେବି? ମୁଁ ତା ବିନା ବଞ୍ଚିପାରିବିନି, ତମେ ମୋତେ ତାକୁ ଦେଇଦିଅ। ତାପରେ ବି ସିଏ ମୋତେ ମନା କରିକି ବାଡ଼ାବୁଡ଼ି କଲେ।
ତମେ କ'ଣ ଲୁଚିକି ଚାଲି ଆସିଲ ସେଠୁ?
ଆଜ୍ଞା।
ସେ ସ୍ୱାମୀ ନଥିବା ଅବସ୍ଥାରେ?
ନାଇଁ, ସ୍ୱାମୀ ଥିଲେ।
କେମିତି ଆସିଲ?
ମାନେ ଘରେ ସେ ଶୋଇଥିଲେ ମଦ ପିଇକି। ମୁଁ ଆଉ ଦେଖିଲି ଯେତେବେଳେ ସେ ପିଟାମରା ଆସିକି କଲେ, ତାପରେ ମୁଁ ଆଜ୍ଞା।
ମଦ ପିଇକି ଶୋଇଥିଲେ?
ଆସିକି ମୁଁ ପିଟାମରା କରିକି ସେ କହିଲେ ମୋତେ ଖାଇବାକୁ ଦେ, ମୁଁ ଖାଇବାକୁ ଦେଇକି ଶୋଇ ପଡ଼ିଲେ ସେ ଯେତେବେଳେ, ମୁଁ ଘରୁ କବାଟ ଦେଇ ଦେଇକି ପଳେଇ ଆଇଲି।
ବାହାର ପଟୁ କବାଟ ଦେଇଦେଲ?
ଆଜ୍ଞା। ଛୁଆକୁ ଯାଇକି ଛାତ ଉପରୁ, ତା ଭାଉଜ ଶୋଇ ପଡ଼ିଥିଲା, ତା ଭାଉଜ ପାଖରୁ ଛୁଆକୁ ଘିନି ଆସିକି ପଳେଇ ଆସିଲି।
ଆଚ୍ଛା, ତମେ ସେଠୁ ଆସିକି ସିଧା ଷଷ୍ଠେ ହୋମକୁ ଗଲ, ତମ ତ ତମ ଘରକୁ ଯାଇପାରିଥାନ୍ତ।
ମୋ ବାପ ଘରକୁ ଯାଇଥିଲି, ହେଲେ ମୋ ବାପା ମା ନିଜର ନୁହନ୍ତି ମୋର। ମୋ ବାପା ମା ନିଜର ନୁହନ୍ତି ମୋର।
ତମେ ମାନେ ସାବତ?
ନାଇଁ, ମୋର ଛୋଟିଆ ମୁଣ, ମୋ ବାପା ମା ନାହାନ୍ତି।
ଏମାନେ ତମକୁ ପାଳିଥିଲେ?
ଆଜ୍ଞା।
ସେମାନେ ରଖିଲେନି ତମକୁ?
ନାଇଁ, ସେ କହିଲେ ଯେତେବେଳେ ତୁ ଯାଇଥିଲୁ ସେତେବେଳେ ତ ଆମକୁ କହିକି ଯାଇନଥିଲୁ, ତଥାପି ଆମେ ତୋତେ ବାହାଘର କରିଥିଲେ, ତାପରେ ଆମେ କାହିଁକି ଆଉ ତୋତେ ରଖିବୁ?
ଆଚ୍ଛା, ତମେ ଯୋଉ ଲୁଚିକି ଚାଲି ଆସିଲ, ତମେ ସିଧା ଷଷ୍ଠୀ ହୋମକୁ ଆସିଛ?
ମାନେ ଆମ ବାଲେଶ୍ୱରରେ ଗୋଟେ ଷଷ୍ଠୀ ଅଛି, ମୁଁ ସେଠିକି ଆସିଲି, ସେଠୁ କେସ୍ ପଠେଇଲେ।
ସେଠି ତମକୁ ସେମାନେ ସେଠି ରଖିଲେ?
ହଁ, 5 ଦିନ ପାଇଁ ରଖିଲେ। କହିଲେ ଆମେ ତୁମକୁ ମାନେ ରଖିବୁ ଆଉ ତମ କେସ୍ ଆମେ ଆପ୍ଲାଏ କରିବୁ ଦେଇକି ସେ ମୋ ପାଖରୁ ବି ଲେଖି ନୁଖାଇ ନେଲେ, ମୋ ଯେତିକି ଡିଟେଲ କହିନି ସବୁ ଲେଖିକି ନେଲେ।
ତମେ ସେ ଠିକଣା ଆଗରୁ ଜାଣିଥିଲ?
ଆଜ୍ଞା, ଜାଣିନଥିଲି, କିନ୍ତୁ ପଚାରି ପଚାରି ସେଠିକି ଯାଇଥିଲି।
ଆଚ୍ଛା।
ମୁଁ ଜାଣିନି ଯେ ଯୋଉଠି ମୁଁ ଯାଉଛି ସେଠି ବି ମୋର ବିପଦ।
କ'ଣ ବିପଦ?
ମାନେ ମୋ ଶାଶୁଙ୍କର ମାନେ ସାଙ୍ଗ ସେଠି ଚାକିରି କରୁଛନ୍ତି।
ଆଚ୍ଛା, ସିଏ ଆସି କହିଦେଲେ ସବୁ କଥା?
ସବୁ କଥା କହିଦେଲେ।
ସିଏ ତାଙ୍କୁ ୟା ଭିତରେ କେବେ ଖୋଜି ନାହାନ୍ତି?
ନାଇଁ, କି ମୁଁ ବି ଆଜିକି 9 ମାସ 8 ମାସ ହେଲାଣି ଫେରିକି ଆସିଲିଣି।
ହୁଏତ ମାତ୍ର 9 ମାସ ହେଇଛି, ହୁଏତ ଆଗକୁ ବି ଖୋଜି ପାରନ୍ତି, ଛୁଆକୁ ବି ଖୋଜି ପାରନ୍ତି।
ଖୋଜିଲେ ବି କ'ଣ ଲାଭ, ଯେଠି ସେ ପର ସ୍ତ୍ରୀ କି ପର ଝିଅକୁ ଆଣିକି ମୋ ଘରେ ମୋରି ଜାଗାରେ ରଖିପାରନ୍ତି, ତାହେଲେ ସେ ଲୋକ ନାଇଁ।
ମାନେ କ'ଣ ସେ ବାହା ହେଇନାହାନ୍ତି? ଆଚ୍ଛା।
ସେମାନେ ତାଙ୍କର ଦିନକୁ ଦିନ ଯେମିତି ଲୋକଙ୍କର ଯେମିତି ସିଏ କହୁଛନ୍ତି ଯେ ମୋର ଦିନ ରାତି ଯେତେ ଝିଅ ବି ସେତେ।
ତମ ସାମ୍ନାରେ କହିଛନ୍ତି ସେଟା?
ଆଜ୍ଞା।
ତାହେଲେ ସେ ଭଲ ପାଇବା ତ ଭଲ ପାଇବା ନୁହଁ ସେଟା।
ମୁଁ ସେତେବେଳେ ଜାଣିପାରିଲିନି, ସେ ଆଜି ସେଇ ଭୋଗୁଛି। ମୁଁ ସେଥିପାଇଁ କହୁଛି, ଯେଉଁ କୌଣସି ଲୋକ ବି ମାନେ ଭଲ ପାଉଛନ୍ତି, ସେ କେବେ ଏତେ ବିଶ୍ୱାସ କରିକି ଡାଇରେକ୍ଟ ବାହା ନ ହେଇଯାଆନ୍ତୁ। ଆଗେ ବାପା ମାଆଙ୍କୁ କୁହନ୍ତୁ, ତାପରେ ଯାଇକି ବାହାଘର ଡିସିସନ୍ ନିଅନ୍ତୁ। ନହେଲେ ଏମିତି ବି ଡିସିସନ୍ ନିଅନ୍ତୁନି ଯେମିତି ମୋର ଆଉ ମୋ ଛୁଆର ପରିସ୍ଥିତି।
ଏଇ ଷଷ୍ଠୀ ହୋମରେ କେତେ ଦିନ ରହିବ ତମେ?
ଯେତେ ଦିନ ପର୍ଯ୍ୟନ୍ତ ମୋ ଛୁଆ ନ ବଡ଼ ହେଇଛି, ମୁଁ ସେତେ ଦିନ ପର୍ଯ୍ୟନ୍ତ ସେଠି ରହିବି।
ସେମାନେ ତମକୁ ଏଲାଉ କରିବେ ଏତେ ଦିନ?
ହଁ ଦିଦି, ଆମର ଯେଉଁ ବଡ଼ ଦିଦି ଅଛନ୍ତି, ସେ ମୁଁ କହିବାକୁ ଗଲେ ମୋ ଘର ଲୋକ ଯେତିକି ମୋ ନାଗି କରୁନାହାନ୍ତି, ସେ ଦିଦି ସେତିକି କରୁଛନ୍ତି ମୋ ନାଗି। ସେ ଦିଦି ବହୁତ ଭଲ ହେଲା। ମୋ ଛୁଆକୁ ମୋତେ ଯେତିକି ସ୍ନେହ ମମତା ଦେଉଛନ୍ତି, ମାନେ ମୋ ଘର ଲୋକ କ'ଣ, ମୋ ବାପ ବୋଉ କେହି ବି ଏମିତି ଭଲ ପାଇବା ଦେଉନଥିବେ।
ସେ ଲୋକ ତମକୁ ଯାହାକୁ ବାହା ହେଇଥିଲ, ତମକୁ ସେ ଏତେ ହଇରାଣ କରିଛି, ବାଡ଼ା ପିଟା ପିଟି କରିଛି, ତ ତଥାପି ତ ତମେ ତା ପାଇଁ ମଥାରେ ସିନ୍ଦୁର ପିନ୍ଧୁଛ।
ଯେତେ ଯାହାନେ ମୋ ସିଏ ଖରାପ ହୁଅନ୍ତୁ ଭଲ ହୁଅନ୍ତୁ, ମୋ ନାଗି ସିଏ ସ୍ୱାମୀ। ତାପରେ ଗୋଟାଏ ଲୋକ ଅଛି, ସିଏ ହେଲା ଭଗବାନ। ତା ଆଗରେ ଦେଇଛି ମାନେ ମୁଁ ତାହାରି ପାଇଁ ହିଁ ନଗୁଛି କି ଭଗବାନ ଦେଖ, ତୁ ତୋହରି ଆଗରେ ସେ ସିନ୍ଦୁର ଦେଇଥିଲା ନା, ଆଉ ତୋହରି ନାଁ ନେଇକି ସେ ଯେଉଁ ମୋ ଉପରେ ଅତ୍ୟାଚାର କରୁଛି, ତାକୁ ହିଁ ତୁ ଦେଖ, ମୋର କିଛି କହିବାର ନାହିଁ ତାକୁ।
ମାତ୍ର 9 ମାସ ହେଇଛି।
ଆଜ୍ଞା।
ହୁଏତ ବର୍ଷେ ପରେ 2 ବର୍ଷ ପରେ ସେ ବଦଳି ଯାଇପାରନ୍ତି, ସେ ଖୋଜନ୍ତି, ତମକୁ ନେବା ପାଇଁ ଚାହିଁବେ, ଛୁଆକୁ ନେବା ପାଇଁ ଚାହିଁବେ, ବଦଳିଯିବେ, ତାହେଲେ ତମେ ଯିବ?
ନା, ଯେଉଁ ଲୋକ ମୋତେ ଥରେ ଠକି ସାରିଲାଣି, ତା ଉପରେ ମୋର ଆଉ ବିଶ୍ୱାସ ନାହିଁ।
ତାହେଲେ ତ ସିନ୍ଦୁର ପିନ୍ଧିବା କଥା ନୁହଁ ତମର।
ପିନ୍ଧିବା କଥା ନୁହଁ, ହେଲେ ବି ମୁଁ ମୋ ନିଜକୁ ଭାବିଛି କି ସିଏ ଯିଆଡ଼େ ଯାଉଛନ୍ତି, କାହିଁକିନା ତାପରେ ଛୋଟ ଛୁଆ ଅଛି, ମୋର ଛୋଟ ଛୁଆ ଅଛି, ସିଏ ଯେତେବେଳେ ବୁଲୁଥିବ, ଏଇ ତୋ ବାପା ନା କ'ଣ?
ନିଜର ପ୍ରୋଟେକ୍ସନ ପାଇଁ ପିନ୍ଧିଛ ଯେ ସମାଜରୁ ନିଜକୁ ରକ୍ଷା।
ନା ମୋ ବାପା ଅଛି। ସେତେବେଳେ ମୁଁ କ'ଣ ପରିଚୟ ଦେବି? ମୁଁ ଯଦି ସିନ୍ଦୁରଟେ ନାଇବିନି ମୁଁ ସେଇ ସମାଜ ଆଉ ଏଇ ଯୋଉ ମାନେ କାଉ ଉଡ଼ିଗଲେ ଯେରକ ଛୁଆ ଉଡ଼ିଯାଏ କୁହନ୍ତି, ସେମିତି କହିବେ ବୋଲି ମୁଁ ମାନେ ଗୋଟେ ସିନ୍ଦୁରକୁ ପିନ୍ଧିବାକୁ ଇଏ କରିଛି।
ସମାଜକୁ ଡରିକି ତମେ ସିନ୍ଦୁରକୁ ତମେ ପିନ୍ଧିଛ ନିଜର ଯେତେବେଳେ ଛୁଆ ବଡ଼ ହବ, ସ୍କୁଲକୁ ଯିବ, ବାପର ପରିଚୟ ମାଗିବ, ତମେ କ'ଣ କହିବ ସେଠି?
ମୁଁ ସେଇଠୁ କ'ଣ କହିବି? ମୁଁ କହିବି କି ଦେଖ ମା, ସବୁ କର, କିନ୍ତୁ ମୁଁ ହେଲି ତ ବାପା, ମୁଁ ହିଁ ତ ମା।
ଏତେ ଲମ୍ବା ଜୀବନ ପଡ଼ିଛି, ହୁଏତ ଆଉ ଗୋଟେ କିଏ ଭଲ ଜୀବନସାଥୀ ବି ତମକୁ ମିଳିଯାଇପାରନ୍ତି।
ଭଲ ବୋଲି ମୁଁ ଆଉ କାହାରିକି ବିଶ୍ୱାସ ହିଁ କରିପାରିବିନି ନା, କାହିଁକି ନା ଗୋଟାଏ ଲୋକ ଯେଉଁଠି ଠକ୍କର ଦେଇଛି, ଆଉ ଗୋଟାଏ ଲୋକ ଠକ୍କର ଦବନି ବୋଲି କ'ଣ କଥା ଅଛି?
ସେମିତି କିଛି ମାନେ ନାହିଁ ତ।
ସେଥିପାଇଁ ମୁଁ ଆଉ କୌଣସି ଲୋକକୁ ନିଜର କରିବାକୁ ଚାହୁଁନି କି ଆଉ କୌଣସି ଲୋକ ପାଖକୁ ଯିବାକୁ ବି ଚାହୁଁନି କି ଯେଉଁ ଲୋକ ବି ମୋର ଅଛି ତା ପାଖକୁ ବି ଯିବାକୁ ଚାହୁଁନି। ମୁଁ କେବଳ ଗୋଟାଏ ଲୋକକୁ ଧରିକି ଚଳିବାକୁ ଚାହୁଁଛି, ସିଏ ହେଲା ମୋ ଝିଅ।
ଆଚ୍ଛା ଲକ୍ଷ୍ମୀପ୍ରିୟା, ତମ ଡିଭୋର୍ସ ହେଇଯାଇଛି?
ନାଇଁ।
ହେଇନି, ମାତ୍ର 9 ମାସ ହେଇଛି ତ ଡିଭୋର୍ସ ହେଇନଥିବ। ଆପ୍ଲାଏ କରୁଛ ଡିଭୋର୍ସ ପାଇଁ?
ନାଇଁ।
ଏତେ ତିକ୍ତତା ଅଛି ତମ ମନ ଭିତରେ ତ ତାହେଲେ ଡିଭୋର୍ସ କେସ୍ ଫାଇଲ୍ କରିବା କଥା ତମେ।
ମୁଁ ବା କହିଲି ଥରେ ମୁଁ
ସେ ଝିଅ ପାଇଁ ଭରଣ ପୋଷଣ ବି ମିଳିଯାଇପାରେ।
ତା ପଇସାରେ ମୁଁ ମୋ ଝିଅକୁ ବଢ଼େଇବାକୁ ଚାହୁଁନି, ସେ ପାପି ପଇସାରେ ମୋ ଝିଅକୁ ବଢ଼େଇବାକୁ ଚାହୁଁନି।
କିନ୍ତୁ ତମେ ଯେଉଁ ଶାଢ଼ୀ ପିନ୍ଧିଛ, ଯେଉଁ ଗହଣା ପିନ୍ଧିଛ, ଯେଉଁ ଚୁଡ଼ି ପିନ୍ଧିଛ, ସବୁଥିପାଇଁ ମା ପଇସା ଦରକାର। ଯେଉଁ ଭାତ ଥାଳିଟା ଆମେ ଖାଇବା, ଯେଉଁ ଥାଳିଟା ଭାତ ଡାଲି ହଉ ପଛେ, ତା ପାଇଁ ବି ପଇସା ଦରକାର। ସେଇଟା କେଉଁଠୁ ଆସିବ? କେବେ ଚିନ୍ତା କରିଛ ସେଇଟା ତମେ?
ମୁଁ ସେଇଟା
ତମେ ଯଦି ଏକୁଟିଆ ଥାନ୍ତ ଭିନ୍ନ କଥା, ଗୋଟେ ଛୋଟ ଛୁଆଟେ ତମ କୋଳରେ ଅଛି, ସେ କେମିତି ବଞ୍ଚିବ?
ମୁଁ ମାନେ ଭାବୁଛି
କ'ଣ କରିବ ବୋଲି ଭାବିଛ କିଛି?
ଆଜ୍ଞା, ମୁଁ ଭାବିଛି ଯେ ମୋ ଛୁଆକୁ ମାନେ ଗୋଟେ ଭଲ ଜାଗାରେ ଯେତେବେଳେ 3 ବର୍ଷ ପୁରିଯିବ କି 3.5 ବର୍ଷ ପୁରିଯିବ, ଝିଅକୁ ଗୋଟେ ହଷ୍ଟେଲରେ ରଖିଦେଇ।
ସେ ପଇସାଟା କୋଉଠୁ ଆସିବ?
ଏବେ ବାହାରିଛି ସରକାର ତରଫରୁ।
କ'ଣ ବାହାରିଛି?
ମାନେ ଆଶ୍ରମ ଗୋଟେ ବାହାରିଛି, ସେଇ ଆଶ୍ରମରେ ରଖିବାକୁ ମୋର ଇଏ ଅଛି, ଆଶା ଅଛି।
ସେଠି ପଇସା ଦେବାକୁ ପଡ଼େନି?
ନାଇଁ। ନା।
ତାପରେ କ'ଣ କରିବ?
ତାପରେ ସେ ଯେତେବେଳେ ପଳେଇଯିବ ମୋ ପାଖରୁ ଦୂର ହେଇକି, ମୁଁ ସେତେବେଳେ ନିଜେ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛି କି ମୁଁ ତ ଗୋଟେ ଭଲ ଡ୍ୟାନ୍ସର ବି, ତାପରେ ମୁଁ ନିଜେ ମୋ ହାତ ଗୋଡ଼ ଅଛି, ସେ ଲୋକଟା ପାଖରୁ ଆଣିକି କ'ଣ କରିବି? ଯେଉଁଠି ସେ ଲୋକଟା ଆମର ହେଇପାରିଲାନି, ତା ପଇସା ପତ୍ର ଆମର କ'ଣ ହେବ?
ତମ ସାଙ୍ଗରେ କିଏ ଆସିଛନ୍ତି ଏଠି?
ହଁ, ସେ ଆମ ମା ଭଳିଆ ଯେଉଁ ଦିଦି ଅଛନ୍ତି, ସିଏ ଆସିଛନ୍ତି, ମୋ ଝିଅ ଆସିଛି।
ଆଚ୍ଛା, ସେ ତୁମକୁ ବହୁତ ସାହାଯ୍ୟ କରନ୍ତି?
ଆଜ୍ଞା।
ଠିକ୍ ଅଛି, ତମେ ଲଢ଼େଇ କରୁଛ, ନିଜ ସାଙ୍ଗେ ଲଢ଼େଇ କରୁଛ, ସମାଜ ସାଙ୍ଗରେ ବି ତମେ ଲଢ଼େଇ କରୁଛ, ତଥାପି ତ ଲକ୍ଷ୍ମୀପ୍ରିୟା, କେତେବେଳେ କେଉଁ ମୁହୂର୍ତ୍ତରେ ନିଶ୍ଚୟ ଏକୁଟିଆ ଲାଗୁଥିବ।
ଏକୁଟିଆ ଲାଗିଲେ ବି କ'ଣ କରିବି, କାହିଁକି ନା ମୁଁ ଗୋଟେ ଭୁଲ କରିଛି, ସେଥିପାଇଁ ଏକୁଟିଆ ଲାଗୁ କି ମାନେ ଯାହା ବି ଲାଗୁ, ହେଲେ ବି ସେ ଛୁଆ ମୁହଁକୁ ଚାହିଁକି ମୋତେ ପଡ଼ି ରହିବାକୁ ପଡ଼ିବ।
ମୁଁ ସେଇଠି ଯେଉଁମାନେ ବସିଛନ୍ତି, ମୁଁ ସେଠି ପଚାରିବା ପାଇଁ ଚାହିଁବି ଯେ ଲକ୍ଷ୍ମୀପ୍ରିୟାଙ୍କର ବୟସ ତ ବହୁତ କମ୍, ବହୁତ ଲମ୍ବା ଜୀବନ ତାଙ୍କର ପଡ଼ିଛି। ଆପଣ କ'ଣ ପରାମର୍ଶ ଦେବେ ତାକୁ, କ'ଣ ଉପଦେଶ ଦେବେ?
ପିଲା ତା ଛାଏ ଛାଏ ତା ବାଟରେ ସିଏ ନିଶ୍ଚିନ୍ତ ଭାବରେ ବଡ଼ ହେବ, କିନ୍ତୁ ତମ ଜୀବନକୁ ତମେ କେମିତି ସଜାଡ଼ିବ, ତମେ ସଜାଡ଼ି ହେଲେ ହିଁ ଝିଅ ଜୀବନକୁ ସଜାଡ଼ି ପାରିବ, ସେଇଟାକୁ ସବୁବେଳେ ଆଖି ଆଗରେ ରଖ। ତାଙ୍କ ପିଲାଟିକୁ ସିଏ ଯଦି କହିବେ ପଢ଼େଇବା ପାଇଁ ବି କିଛି ସହଯୋଗ କରିବାକୁ, ତାହେଲେ ଆମର ବି ଗୋଟେ ଅନୁଷ୍ଠାନ ଅଛି, ଆମେ ଅଛୁ, ଓମେନ୍ସ ଅନୁଷ୍ଠାନ ଗୋଟେ ଅଛି, ଆମେ 60-70 ସ୍ତ୍ରୀ ଲୋକ ଅଛୁ, ଆମେ ସମସ୍ତେ ଆପଣ ତମ ଝିଅକୁ ପଢ଼େଇ ପାରିବୁ।
ନିଜକୁ ସିଏ ମୋ କହିବା ଅନୁସାରେ ସିଏ ନିଜେ ପାଠ ପଢ଼ିକିରି ତାଙ୍କର ନିଜର ଭରଣ ପୋଷଣ ନିଜେ କରିକିରି ତାଙ୍କ ଝିଅକୁ ମଧ୍ୟ ସେହିପରି ସାହସ ଦେଇକି ତାକୁ ଭବିଷ୍ୟତରେ ସିଏ ବି ତା ଜୀବନ କେମିତି ନିଜେ ଗଢ଼ିପାରିବ ନିଜ ଗୋଡ଼ରେ।
ହୁଏତ ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବି ତମକୁ ଲକ୍ଷ୍ମୀପ୍ରିୟା, ଯୌତୁକ ଜନିତ ଅତ୍ୟାଚାର ତମ ପ୍ରତି ହେଇଥିଲା କି?
ଆଜ୍ଞା, ମାନେ ମୋ ଶାଶୁ କୁହନ୍ତି ଯେ ତୁ ଆମ ଷ୍ଟାଟସ୍ ସାଥିରେ ମିଶୁନୁ, ତାହେଲେ ତୁ ଯାତ୍ରାପାଟିରେ ରହିକି ସେ ପଇସାଟା ଆମକୁ ଦେ। କିନ୍ତୁ ମୁଁ ଚାହୁଁନଥିଲି କି ମୁଁ ଘରେ ବୋହୂ ହେଇକି ଯାତ୍ରାପାଟିରେ ଯିବି, କାହିଁକିନା ମୋ ସ୍ୱାମୀ ଅଛନ୍ତି, ମୁଁ କାହିଁ ଯାତ୍ରାପାଟି ଯିବି। ସେ
ଭଗବାନ କରନ୍ତୁ ତମେ ଏମିତି ଷ୍ଟ୍ରଙ୍ଗ ହେଇକି ଥାଅ, ତମେ ଲଢ଼େଇ କରିଚାଲ, ଜିତି ଚାଲ। ତମକୁ ସାହାଯ୍ୟ କରିବା ପାଇଁ ଏଇଠି ବହୁତ ହାତ ଆସିଲାଣି, ତମେ ସାହାଯ୍ୟ ମଧ୍ୟ ପାଇବ, ସେଥିପାଇଁ ଡରିବାର କିଛି ନାହିଁ। ଆଉ ସେଥିପାଇଁ ସେ କ'ଣ ଆପଣ କୁହନ୍ତୁ, ସେ କିଏ?
ସିଏ ହିଁ ପ୍ରକୃତରେ ଅପରାଜିତା।
ବା
ସଂଘର୍ଷ ହିଁ ଜୀବନ, ସବୁବେଳେ ସଂଘର୍ଷ ହିଁ ଜୀବନ। ଯେଉଁ ଜୀବନରେ ସଂଘର୍ଷ ନାହିଁ ସେ ଜୀବନ ମୂଲ୍ୟହୀନ।
ମୁଁ ଏଠି ଯେଉଁ ୟଙ୍ଗ ଝିଅମାନେ ବସିଛନ୍ତି ତାଙ୍କୁ କିଛି ପଚାରିବା ପାଇଁ ଚାହିଁବି। ଆଚ୍ଛା, ଏଇ ଆଙ୍କ ପାଖରୁ ତମେ କ'ଣ ଶିଖିଲ?
ମାନେ ଲୋକମାନଙ୍କୁ ନ ଚିହ୍ନିକି କାହାର ସାଙ୍ଗରେ ପଳେଇଯିବା କି ବାହାଘର ହେଇଯିବା, ଆଗେ ଘରେ ଜଣେଇବା କଥା, ତାପରେ ନିଜେ ବି ପଢ଼ିବା ଦରକାର। ନିଜେ ପଢ଼ିଲେ ହିଁ ନିଜ ଗୋଡ଼ରେ ଠିଆ ହେଇପାରିବ।
ସାହସ କରି ଯେ ଘରୁ ଚାଲି ଆସିଲା ଝିଅକୁ ନେଇକି, ତାର ଦାୟିତ୍ୱ କ'ଣ? ସେ ଯେବେ ପାଠ ପଢ଼ିଥାନ୍ତା ତାହେଲେ ବହୁତ ଆହୁରି ଆଗକୁ ଚାଲି ଯାଇଥାନ୍ତା। ଏ ଝିଅମାନଙ୍କୁ କୁହାହେଇଛି ଯେ ଝିଅମାନେ ବାପା ମାଆଙ୍କୁ ନ ପଚାରିକିରି ସେ କେବେ ଆଗ ହେବେନି ନ ପଚାରିକିରି।
ହଁ, ପ୍ରେମ କରିବା ପାଇଁ ମନା ନାହିଁ, କିନ୍ତୁ ପ୍ରେମ କରିସାରିଲା ପରେ ବାପା ମାଙ୍କୁ ଜଣେଇବା ନିହାତି ଦରକାର।
ହଁ, ଏ କାମ।
ଦିଦିଙ୍କ ପାଖରେ ଅଛନ୍ତି, ଯାହା ବି ସିଏ ଶିଖଉଛନ୍ତି ଭଲ କାମ, ସେ ତାକୁ ଗ୍ରହଣ କରନ୍ତୁ, ପାଠ ପଢ଼ନ୍ତୁ, ଡ୍ୟାନ୍ସ ଚାଲୁ ରଖନ୍ତୁ, ନିଜ ରୋଜଗାର ଚାଲୁ ରଖନ୍ତୁ।
ଲକ୍ଷ୍ମୀପ୍ରିୟା, ଏସବୁ କଥା ଶୁଣିଲା ପରେ ତୁମକୁ କ'ଣ ଲାଗୁଛି?
ଆଜ୍ଞା।
ବ୍ୟସ୍ତ ଲାଗୁଛି କି?
ନା, ମୋତେ ବ୍ୟସ୍ତ ଲାଗୁନି, ହେଲେ କିଛି ଶିଖିପାରିଲି, କାହିଁକିନା ଏଠି ଯେତିକି ବି ଅଛନ୍ତି ମୋ ମା, ମୋ ଭଉଣୀ ଆଉ ମୋରି ନିଜ ଲୋକ ଅଛନ୍ତି, କାହିଁକିନା ମୋର ତ ଦୁନିଆରେ କେହି ନିଜ ନାହାନ୍ତି ନା, କେବଳ ଜଣେ ଅଛି, ସିଏ ହେଲା ମୋ ଝିଅ ଆଉ ହେଲା ଭଗବାନ। ଆଉ ଏବେ ଯେଉଁ ନିଜ ଲୋକ ଅଛନ୍ତି ସିଏ ହେଲା ଆପଣ ଆଉ ଆମର ଏଇ
ଦର୍ଶକମାନେ, କିଛି ଶିଖିଲ ତମେ ଏଇ କଥାରୁ?
ମୁଁ ଶିଖିଲି କି ସେ ପାଠ ପଢ଼ିବାଟା ବହୁତ ଜରୁରୀ, କିନ୍ତୁ ମୁଁ ଚେଷ୍ଟା କରିବି କି ମୁଁ କେମିତି ପାଠଟା ପଢ଼ିବି। ଆଉ ଆମ ଦିଦି ଯେଉଁ ଅଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି କି ସେ ମୋତେ ଯେତିକି ବି ମାନେ ଇଏ କରିଛନ୍ତି, ତାଙ୍କ ଜୀବନ ସାରା ସେ ମାନେ ବହୁତ ପୁଣ୍ୟ କରୁଛନ୍ତି। ସେଥିପାଇଁ ମୁଁ ଆଗେ ମୋ ମାଆଙ୍କୁ କହିମି ଯେ ମା ଏଇଠୁ ପଢ଼।
ଆଚ୍ଛା ଆଚ୍ଛା ଆଚ୍ଛା, ତମକୁ ଯଦି କୁହାଯିବ ଯେ ତୁମେ ଭଗବାନଙ୍କୁ ଗୋଟେ କ'ଣ ମାଗ ବୋଲିକିରି, ତୁମେ କ'ଣ ମାଗିବ ଭଗବାନଙ୍କୁ?
ମୁଁ ତାହେଲେ ଭଗବାନଙ୍କୁ ଗୋଟାଏ ମାଗିମି କି ଭଗବାନ ସବୁ ଦୁଃଖ ମୋତେ ଦେଇଦିଅ, ମୋ ଝିଅକୁ ସବୁବେଳେ ଖୁସିରେ ରଖ।
ତମେ କାହିଁ ଦୁଃଖରେ ରହିବ? ଝିଅ ବି ଭଲରେ ରହିବ, ତମେ ବି ଭଲରେ ରହିବ।
ନାଇଁ ଭଗବାନ, କାହିଁକି ନା ଭଗବାନଙ୍କୁ ଯଦି ମୋ ପାଇଁ ମାଗିମି ତାହେଲେ ମୋ ଝିଅର କେଉଁଠି କେଉଁ ଦୁଃଖ ଲାଗିଯିବ, କିନ୍ତୁ ମୁଁ ତ ସହିଛି ନା, କାହିଁକିନା ମୋ ଛୋଟ ଛୁଆ ସିଏ ଆଜି ପର୍ଯ୍ୟନ୍ତ ତା ବାପର ସ୍ନେହ ପାଇନି, ତା ଜେଜେମାଙ୍କର ସ୍ନେହ ପାଇନି କି ତା ଜେଜେବାପାଙ୍କର ସ୍ନେହ ବି ପାଇନି କି ଆମ ଫ୍ୟାମିଲି ବିଷୟରେ ବି ସେ କିଛି ଜାଣିନି। ଯଦି ବି ସେ ଜାଣିନି, ମୁଁ ତାହେଲେ ଯଦି ଏବେ ମୋ ପାଇଁ ମାଗିବି ତାହେଲେ ସବୁଠୁ ପାପ ହେବ ମୋର, କାହିଁକି ନା ମୋ ଛୁଆକୁ ମୁଁ ହିଁ ଅନାଥ କରିଛି। କାହିଁକି ନା ଯଦି ମୁଁ ତା ସାଥିରେ ଯାଇନଥାନ୍ତି ତାହେଲେ ମୁଁ ତାକୁ ଅନାଥ କରିନଥାନ୍ତି।
ବହୁତ ଅଭିନନ୍ଦନ ତମକୁ, ବହୁତ ଧନ୍ୟବାଦ ତମକୁ ଯେ ତୁମେ ଏତେ ମାନେ ଟାଣ କଥା କହିପାରୁଛ ବୋଲି। ଆଉ ଗୋଟେ କଥା କହିବି, ତୁମେ ଗଲା ପୂର୍ବରୁ ମ୍ୟାଡ଼ାମଙ୍କ ଫୋନ୍ ନମ୍ବର, ଆଡ୍ରେସ୍ ସବୁ ନେଇଯିବ, କେତେବେଳେ ଭବିଷ୍ୟତରେ ଦରକାର ପଡ଼ିପାରେ ତମର। ବହୁତ ଖୁସି ଲାଗିଲା ଲକ୍ଷ୍ମୀ ତମ ସାଙ୍ଗରେ କଥାବାର୍ତ୍ତା ହେଇକିରି।
ଆଉ ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, କେବେ ବି କାନ୍ଦିବନି, କେବେ ଲୁହ ଗଡ଼େଇବନି, ଆଉ ବହୁତ ଖୁସିରେ ରୁହ। ଆଉ ଯଦି ପାରୁଛ ପାଠ ଦି ଅକ୍ଷର ପଢ଼, ଲମ୍ବା ଭବିଷ୍ୟତ ପଡ଼ିଛି, ମାଡ଼ିଯାଅ ପୁରା ଆଗକୁ। ଆଉ ତମେ ହିଁ ହବ ଅପରାଜିତା, ଆଉ ତମେ ହିଁ ଅପରାଜିତା।